କଂଗ୍ରେସ ଦୁର୍ବଳ ହେବନି, ଆହୁରି ସବଳ ହେବ। ପିଲାମାନେ ଆହୁରି ଜୋର ଲଢ଼ିବେ।
ନାରୀ ସୁରକ୍ଷା ଆଉ ନାରୀ ନିର୍ଯାତନାକୁ କମ୍ କରିବା ପାଇଁ ଦିନେ ବିଧାନସଭା ହୁଲଚୁଲ କରିଥିଲା କଂଗ୍ରେସ। ପରବର୍ତ୍ତୀ ମୁହୂର୍ତ୍ତରେ ଗାନ୍ଧୀ ମାର୍ଗ ଜନଗହଳି ହେଇଥିଲା, ଜନ ସମୁଦ୍ର ପାଲଟିଥିଲା। ଆଉ ବାରମ୍ବାର ସରକାରକୁ ଚେତାବନୀ ଦେଉଥିଲେ କେଉଁଭଳି ଭାବରେ ଓଡ଼ିଶାର ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ତାକୁ କମାଇବା ପାଇଁ ଇଏ ଗୋଟେ ସଂଘର୍ଷ ଥିଲା କଂଗ୍ରେସର। ଯେତେବେଳେ ସେ ଜାଗାରେ କିଛି ହିଂସା ଦେଖିବାକୁ ମିଳିଥିଲା, ଯେତେବେଳେ ପୁଲିସ ଉପରକୁ କିଛି ପଥର ମରାଯାଇଥିଲା, ପୁଲିସ ସେତେବେଳକୁ ପାଲଟା ଜବାବ ଦେଇଥିଲା, ପାଣି ମାଡ଼ କରିଥିଲା, ଲାଠି ଚାର୍ଜ କରିଥିଲା। ବିଭିନ୍ନ ପ୍ରକାର ଘଟଣା ଘଟି ସାରିଲା ପରେ ଯେତେବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ମିଳିଲା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଝାଡ଼ପଡ଼ା ଜେଲ୍ ଜଲ୍ଦି ପଠାଯାଉ, ଆଉ ଯାହା ସେଥିରେ CCTV ଫୁଟେଜରୁ ଯାହା ନିର୍ଦ୍ଦିଷ୍ଟ ଭାବରେ ସେ ଦେଖିବାକୁ ପାଇଲେ, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଝାଡ଼ପଡ଼ା ଜେଲ୍ ପଠାଇଥିଲେ। ଯେଉଁ ଝାଡ଼ପଡ଼ା ଜେଲ୍ ଆପଣ ଦେଖୁଛନ୍ତି, ଆଜି ସେଇ କଂଗ୍ରେସର ସଭାପତି, ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି କଂଗ୍ରେସର ବରିଷ୍ଠ ନେତା 5-6 ଜଣ ଆସି ମିଶିଥିଲେ। ଯେଉଁମାନେ ନିର୍ଦ୍ଦୋଷରେ ସେ ଜାଗାରେ ଅଛନ୍ତି ଆଉ ତାଙ୍କୁ ବାରମ୍ବାର କ'ଣ ପାଇଁ ଜେଲ୍ ପଠାଯାଇଛି, କ'ଣ ତାଙ୍କର ଥିଲା ଯେ ଏଥିପାଇଁ ତାଙ୍କୁ ଜେଲ୍ ପଠାଯାଇଛି ବୋଲି ଗୋଟେ ପ୍ରକାର ଆମେ କହିପାରିବା। କିନ୍ତୁ ୟା ଆର କ'ଣ ସତ୍ୟତା ରହିଥାଇପାରେ, ଇଏ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ସାର୍, ଯେ ଯେତେବେଳେ ଆମେ ଦେଖୁଛୁ ଯେ କଂଗ୍ରେସକୁ ବିଭିନ୍ନ ସମୟରେ ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଜେଲ୍ ପଠାଇଦେଲେ ସେତେବେଳେ ଟିକେ କଂଗ୍ରେସ ଦୁର୍ବଳ ହେଇଯିବ କି?
କଂଗ୍ରେସ ଦୁର୍ବଳ ହେବନି, ଆହୁରି ସବଳ ହେବ। ପିଲାମାନେ ଆହୁରି ଜୋର ଲଢ଼ିବେ। ଆମ ସବୁ ନେତା ଏକାଠି, ଆପଣମାନେ ଦେଖିଲେ ସବୁ ନେତା ଏକାଠି, ଯୁବକମାନେ, ଛାତ୍ରମାନେ ଏବେ ଜୋରସୋର ଲଢ଼େଇ ଆରମ୍ଭ କରିବେ। ଆମର ପ୍ରିୟ ସଭାପତି ମହୋଦୟ ଭକ୍ତଚରଣ ଦାସ କାଲି ଡାକରା ଦେଇଛନ୍ତି ଜଗତସିଂହପୁରରେ ଲଢ଼ିବା ପାଇଁ, ନ୍ୟାୟ ପାଇଁ। ନ୍ୟାୟ ପଥରେ ଆମେ ଯିବୁ। ଆମେ ସଂକଳ୍ପ କରିସାରିଛୁ, ସମର୍ପଣ ନିଜକୁ କରିସାରିଛୁ, ଏବେ ସଂଘର୍ଷ କରିବୁ।
ଯେତେବେଳେ ଆପଣ ଦେଖୁଛନ୍ତି ସେଦିନ ହିଂସା ହେଇଥିଲା, ସେତେବେଳେ ଶାସକ ଦଳ କହୁଛନ୍ତି ଯେ କଂଗ୍ରେସ ହିଂସାକୁ ଭରସା କରେ।
କଂଗ୍ରେସ ହେଉଛି ଗାନ୍ଧୀଙ୍କ ଦଳ, ସେମାନେ ହେଉଛନ୍ତି ଗଡ଼ସେଙ୍କ ଦଳ। ସେମାନେ ହିଂସାରେ ବିଶ୍ୱାସ କରନ୍ତି, ସେମାନେ ଗାନ୍ଧୀଙ୍କୁ ହତ୍ୟା କରିଥିବା ଦଳ। ତେଣୁ ସେମାନେ ଏଇ ଯେଉଁଟା କହୁଛନ୍ତି ବାସ୍ଫୋଟ, ଏମାନେ ତାଙ୍କର ପ୍ଲାଣ୍ଟିଂ ଆମକୁ ବଦନାମ କରିବା ପାଇଁ କଂଗ୍ରେସ ଦଳକୁ। କଂଗ୍ରେସ ଯେଉଁ ରେଟ୍ରେ ରାଇଜ୍ କରୁଛି ସେ ତାକୁ ବନ୍ଦ କରିବା ପାଇଁ, ଆମମାନଙ୍କ ସ୍ୱର ଦବେଇ ଦେବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ ସ୍ୱର ଦବିବନି, ଏ ସ୍ୱର ବ୍ୟାପିବ। ଓଡ଼ିଶାରେ ସଂଘର୍ଷ ହେବ, 29ରେ ସରକାର ହେବ।
ଆପଣ ଯେଉଁ ଦେଖୁଛନ୍ତି ଯେଉଁମାନେ ନିର୍ଦ୍ଦୋଷରେ ଆଜି ଜେଲରେ ଅଛନ୍ତି, ସେମାନଙ୍କୁ ଜାମିନ କରିବା ପାଇଁ କଂଗ୍ରେସର କିଛି ପଦକ୍ଷେପ ଚାଲିଛି?
ଚାଲିଛି, ହେଇଯିବ ଖୁବ୍ ଶୀଘ୍ର ଜାମିନ।
ଯେଉଁମାନଙ୍କର ରିଜେକ୍ଟ ହେଉଛି, ଆପଣ ପରବର୍ତ୍ତୀ କୋର୍ଟ ଯିବେ କି ହାଇକୋର୍ଟ?
ତା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
କ'ଣ କ'ଣ ଆଲୋଚନା କଲେ ଭିତରେ?
ନାଇଁ, ପିଲାମାନେ କେମିତି ଅଛନ୍ତି, ତାଙ୍କର ମନୋବଳ ବଢ଼େଇଲେ ଆମ ନେତାମାନେ, ତାଙ୍କୁ ସବୁ କୁହାକୁହି କରିକି।
ଯେତେବେଳେ ସରପଞ୍ଚ ନିର୍ବାଚନ ଆସୁଛି, ସେତେବେଳେ ଯୁବ ନେତାମାନେ ଏବେ ଭିତରେ ଅଛନ୍ତି, ଟିକେ ଶାସ ମାନେ ଆପଣଙ୍କୁ ସେଇ ଲଢ଼ିବା ପାଇଁ ଟିକେ ଶକ୍ତି କମିଯିବ?
ନାଇଁ, ଶକ୍ତି ବଢ଼ିବ, ଯୁବକମାନେ ଉତ୍ସାହିତ ହେବେ।
ଯୁବକମାନଙ୍କ ଶକ୍ତି ଟିକେ
ମୋ ଭାଇକି ବାନ୍ଧିଲେ ମୁଁ ତା ପାଇଁ ଲଢ଼ିବି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଯୁବ ନେତାମାନଙ୍କୁ ନିର୍ଦ୍ଦୋଷରେ ଜେଲ୍ ପଠାଗଲା, ତାଙ୍କୁ ଏଇ ଚାରି କାନ୍ଥ ଭିତରେ ବନ୍ଦୀ କରାଯାଉଛି, ଗୋଟେ ପ୍ରକାର କୁହାଯାଇପାରିବ ଯେ କଂଗ୍ରେସ ଯେତେବେଳେ ତାର ପିସି ସଭାପତି ମିଳିଲା ପରେ ଗୋଟେ ପକ୍ଷରେ ଆମେ କହିପାରିବା ପାଦେ ପାଦେ ଆଗକୁ ବଢ଼ିବା ସହିତ ବିଭିନ୍ନ ପ୍ରକାର ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଉଛି, ସରପଞ୍ଚ ନିର୍ବାଚନ ଆସୁଛି, ସେଥିପାଇଁ ହେଇଥାଇପାରେ ଯେ ସେମାନେ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କୁ ଗିରଫ କରିଥାଇପାରନ୍ତି। ଯେତେବେଳେ ଏବେ କୁହାଯାଉଛି ଯେ ଜାମିନ ପ୍ରକ୍ରିୟା ରଖିଛି କଂଗ୍ରେସ, ଆଲୋଚନା କରୁଛି କେମିତି ଜାମିନରେ ଆସିବେ, କେମିତି ସରପଞ୍ଚ ନିର୍ବାଚନ ପାଇଁ ଏକ ରଣନୀତି ଆରମ୍ଭ ହେବ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଚ୍ୟାନେଲ।